ପୁରୀ ସାଂସଦ ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। ସାଂସଦ ସମ୍ବିତ ପାତ୍ର ଦାଣ୍ଡମୁକୁନ୍ଦପୁରରେ ବିଜେପିର ବିଜୟ ଦିବସ ପାଳନ ଓ ରିପୋର୍ଟ କାର୍ଡ ଉପସ୍ଥାପନ ଅବସରରେ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ପରିବାର ଦେଶଦ୍ରୋହୀ ବୋଲି ନିଜର ଭାଷଣରେ କହିଥିଲେ। ଅପରେସନ ସିନ୍ଦୁର ନେଇ ବାରମ୍ବାର ରାହୁଲ ପ୍ରଶ୍ନ ଉଠାଇ ପ୍ରମାଣ ମାଗୁଥିବା ବେଳେ ଏହାର ଜବାବରେ କଡ଼ା ସମାଲୋଚନା କରିଥିଲେ ସମ୍ବିତ।
ଯେହେତୁ ରାହୁଲ ଗାନ୍ଧୀ, ମୁଁ ଆଜି ସିନା ଠକିକି କହୁଛି, ରାହୁଲ ଗାନ୍ଧୀ ପାକିସ୍ତାନରୁ ଆଉ ଚାଇନାରୁ ପଇସା ପାଉଛି। ତାଙ୍କ ପରିବାର, ଏ ଗାନ୍ଧୀ ପରିବାର ପଇସା ପାଉଛି ଚାଇନାରୁ ଆଉ ପାକିସ୍ତାନରୁ। ଇଏ ହେଉଛନ୍ତି ଆମ ଦେଶର ଦେଶଦ୍ରୋହୀ ଲୋକମାନେ, ସେଇଥିପାଇଁ ଭାରତବର୍ଷ ବିରୁଦ୍ଧରେ କହୁଛନ୍ତି। ଆମେ କେବେ ବି ଏ ରାହୁଲ ଗାନ୍ଧୀକୁ, ଏ ଗାନ୍ଧୀ ପରିବାରକୁ କ୍ଷମା ଦେବା ନାହିଁ।
ପୁରୀ ସାଂସଦ ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। ସାଂସଦ ସମ୍ବିତ ପାତ୍ର ଦାଣ୍ଡମୁକୁନ୍ଦପୁରରେ ବିଜେପିର ବିଜୟ ଦିବସ ପାଳନ ଓ ରିପୋର୍ଟ କାର୍ଡ ଉପସ୍ଥାପନ ଅବସରରେ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ପରିବାର ଦେଶଦ୍ରୋହୀ ବୋଲି ନିଜର ଭାଷଣରେ କହିଥିଲେ। ଅପରେସନ ସିନ୍ଦୁର ନେଇ ବାରମ୍ବାର ରାହୁଲ ପ୍ରଶ୍ନ ଉଠାଇ ପ୍ରମାଣ ମାଗୁଥିବା ବେଳେ ଏହାର ଜବାବରେ କଡ଼ା ସମାଲୋଚନା କରିଥିଲେ ସମ୍ବିତ।